ଶ୍ରୀକ୍ଷେତ୍ରରେ ରୁଷିଛି କାଳିଆ ଠାକୁର, ଅଘଟଣମାନ ଘଟୁଛି। ଶ୍ରୀମନ୍ଦିରରୁ ଏବେ ସଂକେତ ମିଳୁଛି, କଲିଯୁଗ ସରି ସରି ଯାଉଛି। ପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଚାଲିଯିବାର ସମୟ ଆସିଗଲା କି? ସତରେ କ'ଣ ଏବେ ସରିଯିବ କି କଲିଯୁଗ? କ'ଣ ଏତେ ଶୀଘ୍ର 22 ପାହାଚରେ ମୀନ ଖେଳିବ? ଜଳ ପ୍ରଳୟରେ ବ୍ରହ୍ମାଣ୍ଡ ବୁଡ଼ିବ, ପାପୀକୁଲ ନାଶ ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କଲିଯୁଗ ଏବେ କେମିତି ସରି ସରି ଯାଉଛି ନିଜ ଆଖି ଆଗରେ। ମହାପ୍ରଭୁ ଜଗନ୍ନାଥ ଏବେ କୋପ କରିଛନ୍ତି, ଆଉ ସେ କୋପରୁ ଏବେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ସାରା ମଣିଷ ସମାଜ ଉପରେ ଏବେ କଲା କଲା ବାଦଲ ଘୋଟି ଯାଇଛି। କେତେବେଳେ କ'ଣ ଘଟିବ ସେ କଥା କିଏ ବା କହିପାରେ? ତେଣୁ ପ୍ରଭୁ ଜଗନ୍ନାଥ ଏବେ ନିଜକୁ ନିଜେ କଷ୍ଟ ଦେଉଛନ୍ତି। କ'ଣ ନିଜେ ସୃଷ୍ଟି କରିଥିବା ମଣିଷମାନଙ୍କ ଉପରେ ସେ ରାଗିଛନ୍ତି? ଆଉ ମଣିଷମାନେ ଯେଉଁ ପାପ କାମ କରୁଛନ୍ତି, ସେ ପାପ ପାଇଁ ନିଜେ ଦଣ୍ଡ ଭୋଗୁଛନ୍ତି। ମଣିଷମାନଙ୍କର ପାପର ଫଳକୁ ନିଜ ଉପରକୁ ନେଉଛନ୍ତି। କଲା ଠାକୁର ଯଦି ମଣିଷ ସମାଜର ପାପକୁ ନିଜ ଉପରକୁ ନ ନିଅନ୍ତେ, ତାହେଲେ ଏ ସଂସାର କେବେଠୁ ଧ୍ୱଂସ ହୋଇସାରନ୍ତାଣି। କିନ୍ତୁ ଆଉ କେତେଦିନ ଏମିତି ଚାଲିବ? ପାପର କଳସୀ ପୂର୍ଣ୍ଣ ହୋଇଯିବା ପରେ ସାରା ବିଶ୍ୱ ଦିନେ ନା ଦିନେ ଧ୍ୱଂସ ହୋଇଯିବ। ଆଉ ସେ ଧ୍ୱଂସର ସଂକେତ ଶ୍ରୀମନ୍ଦିରରୁ ହିଁ ମିଳିବ। ସାରା ବିଶ୍ୱ ବ୍ରହ୍ମାଣ୍ଡର ଅବସ୍ଥା କ'ଣ, ତାହା ଶ୍ରୀମନ୍ଦିରରୁ ହିଁ ଜଣାପଡ଼େ। କାରଣ ସେହି ଶ୍ରୀମନ୍ଦିରରେ ବାସ କରନ୍ତି ସାରା ଜଗତର ଠାକୁର ଜଗନ୍ନାଥ। ତେବେ ଶ୍ରୀମନ୍ଦିରରେ ଚାଲିଥିବା ଅବ୍ୟବସ୍ଥାକୁ ଦେଖିଲେ ଏବେ ମନରେ ନାନା ଆଶଙ୍କା ଜାଗ୍ରତ ହେଉଛି। କଲିଯୁଗ ଅତି ଶୀଘ୍ର ସରିଯିବ ବୋଲି ମନେ ହେଉଛି। ଶ୍ରୀମନ୍ଦିରରେ ଘଟୁଥିବା ଘଟଣାକୁ ତାଲିକା କଲେ ରାତି ମଧ୍ୟ ପାଇଯିବ, ତାଲିକା କରିହେବନି। ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଇଛି। ଉତ୍ତର ଦ୍ୱାରରେ ଆଉ ଚେମେଣିମାନଙ୍କ ଦେଖା ମିଳୁନି। ନୀଳଚକ୍ର ଉପରୁ ନୀଳଚକ୍ର ବାନା ଉଡ଼ିଯାଇ ଛିଣ୍ଡି ପଡ଼ିଛି। ବଡ଼ ଦେଉଳରେ ପଥର ଖସିବା ସହିତ ରତ୍ନଭଣ୍ଡାର ଚାବି ହଜିଯାଇଛି। ମେଘନାଦ ପାଚେରୀରୁ ଡେଇଁ ଜଣେ କିନ୍ନର ଆତ୍ମହତ୍ୟା କରିଛି। ପ୍ରତି ମାସରେ ଏମିତି ଅଘଟଣ ଘଟି ଚାଲିଛି। କାରଣ କଲିଯୁଗରେ ଥିବା ପାପୀ ମଣିଷମାନଙ୍କୁ ପ୍ରଭୁ ଜଗନ୍ନାଥ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି। କଲିଯୁଗ ପ୍ରଭାବରୁ ନିଜ ରୂପରେ ଆସି କହିପାରୁନାହାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଏମିତି କିଛି ଘଟଣା ଘଟାଇ ସେ ରାଗିଛନ୍ତି ବୋଲି ଜଣାଇ ଦେଉଛନ୍ତି। ତେଣୁ ଅତି ଶୀଘ୍ର ମଣିଷ ଜାତି ଲୋପ ପାଇଯିବ ବୋଲି ମାଳିକା ବିଶାରଦମାନେ ଚେତାଇ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଚ୍ଛାରେ ଚଲାଇବାକୁ ଚାହିଁଛି ଆଜିକାଲିର ମଣିଷ। ନିଜର ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ ବି ଛାଡ଼ୁନି ଆଜିର ମଣିଷ ସମାଜ। ଗୀତରେ ଅଛି ଦର୍ଶକ ବନ୍ଧୁ, ମାଡ଼ ସହେ, ଗାଲି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଢ଼ିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଗର୍ବ ଗନଜନ ବାନା ଉଡ଼ାଉଥିବା ମହାପ୍ରଭୁ କେବେ କାହାର ଗର୍ବ ସହିପାରନ୍ତିନି। ଆଉ ଏବେ ମଣିଷର ଗର୍ବ ପାଇଁ ବିନାଶ ହେବାକୁ ଯାଉଛି ଏ ସାରା ବିଶ୍ୱ। ଦର୍ଶକ ବନ୍ଧୁ, ଆସ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରିବା। ଦୋଷ ଥିଲେ କ୍ଷମା କର ମହାବାହୁ, ଜଗତ ଉଦ୍ଧାର ହେଉ। ଶୁଭ ବୁଦ୍ଧି ଦିଅ ମଣିଷ ମନରେ, ସଂସାରର ମଙ୍ଗଳ ହେଉ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।